ଯାଜପୁର ଧର୍ମଶାଳା ବ୍ଲକ ରାହାଡ଼ପୁର ପାହାଡ଼ରେ ଚାଲିଥିବା ବ୍ଲାଷ୍ଟିଂ ଯୋଗୁଁ ସ୍ଥାନୀୟ ଲୋକେ ନାନା ସମସ୍ୟା ଭୋଗୁଛନ୍ତି। ପଥର ମାଫିଆମାନେ ଦିନ ରାତି ଏଠାରେ ବ୍ଲାଷ୍ଟିଂ କରିବା ଫଳରେ ଆଖପାଖ ଘର ସବୁ ଭାଙ୍ଗିଗଲାଣି। ସ୍ଥାନୀୟ ଅଞ୍ଚଳରେ ବାୟୁ ଓ ଜଳ ପ୍ରଦୂଷଣ ସମସ୍ୟା ଦେଖାଦେଲାଣି। ସମସ୍ୟା ସମ୍ପର୍କରେ ଗ୍ରାମବାସୀଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ବହୁବାର ଅବଗତ କରାଯାଇଛି। ତୁରନ୍ତ ଏହାର ପ୍ରତିକାର କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଯାହାକି ସେଠି ସେ ଉପରେ ଆମେ ପ୍ରଶାସନ ଉପରେ ଦୁଇଟି ପଞ୍ଚାୟତ, ସଅଁପାରୁ ପଞ୍ଚାୟତ, ମହିଶୁରା ପଞ୍ଚାୟତ ବହୁତ ଥର ଆସି ଗୁହାରି ଜଣେଇଲୁଣୁ, କିନ୍ତୁ କେହି ଶୁଣିବାକୁ ଚାହୁଁନାହାନ୍ତି। ସେଠି ବହୁତ ଜୀବଜନ୍ତୁ ବି ଥିଲେ, ସେ ଜୀବଜନ୍ତୁ ବର୍ତ୍ତମାନ ନାହାନ୍ତି କି ଯେଉଁ ଗଛ ବୃକ୍ଷ ଥିଲେ ସେ ଗଛ ବୃକ୍ଷ ବହୁତ କାଟିକି ନଷ୍ଟ କରିଦେଲେଣି। ଆମେ ଗୋଟେ ଘରକୁ ଯିବାକୁ ଚାହିଁଲେ ଆମ ଘରକୁ ବର୍ତ୍ତମାନ ବାଟ ନାହିଁ। ସେ ରାସ୍ତା ଗୁଡ଼ା ଏମିତି କଦର୍ଯ୍ୟ ହେଇଗଲାଣି, ଯାହାକି ଆପଣମାନେ ଯାଇକିରି ବହୁତ ଥର ବି ଦେଖେଇଲେଣି ଟିଭିରେ, ସେ ଯାଇ ବି ହେଉନି। ସେ ରାସ୍ତା ଗୁଡ଼ା ଏତେ କଦର୍ଯ୍ୟ ହେଇଛି, ସେ ଉପରେ ବି କିଛି ପ୍ରଶାସନ ନେଉନି। କିନ୍ତୁ ସବୁବେଳେ ଗୋଟେ ଜିନିଷ ଆମେ ବର୍ତ୍ତମାନ ଶୁଣିବାକୁ ପାଉଛୁ, ଆଗକୁ କାମ ହେବ, ଆଗକୁ କାମ ହେବ। ତ ସେ କେବେ ହେବ ଆଉ କେଉଁଦିନ ହେବ? କିନ୍ତୁ ବର୍ତ୍ତମାନ ପାହାଡ଼ ପାଇଁ ଆସିଛୁ। ସେ ପାହାଡ଼ରେ ଯେତିକି ଲିଜ୍ ଧାରି ଅଛି ସେତିକି କାମ ହେଉ। ଯଦି ସେତିକି କାମ ନ ହେବ, ଆମେ ଦୁଇ ଗୋଟି ପଞ୍ଚାୟତ, 20ଟି ଗ୍ରାମ ଆମେ ବସିକିରି ଅନଶନରେ ବସିବୁ, ରାସ୍ତାକୁ ଓହ୍ଲେଇବୁ, ଆମେ ରାସ୍ତାରେ ଅନଶନ କରିବୁ। ଆମର ଘର ଦ୍ୱାର ଆମେ ବି ଫଟୋ ରଖିଛୁ, ଆମେ ବି ତା ଦେହରେ ବହୁତ କିଛି ପ୍ରୁଫ୍ ରଖିଛୁ, ଯାହାକି ଖାଲି ଘର ଭାଙ୍ଗୁନି, କିଛି ଜୀବଜନ୍ତୁ ବି ମରିକିରି ପଡ଼ିବାର ବି ଦୃଶ୍ୟ ଅଛି। ଏମିତି କିଛି କିଛି ଗାଡ଼ ହେଇଯାଇଛି, ଯେଉଁ ଗାଡ଼ରେ କିଏ ପଡ଼ିଯିବ ଯଦି, ତା କେବେ ସେ ବଞ୍ଚିକିରି ଫେରିବାର ଆଶଙ୍କା ନାହିଁ।
ଲିଜ୍ଧାରୀମାନେ ବେଆଇନ ଭାବେ ବିସ୍ଫୋରକ ସାମଗ୍ରୀ ଲଗାଇ ଯେଭଳି ବିସ୍ଫୋରଣ କରୁଛନ୍ତି, ତାହାଦ୍ୱାରା ଭାଇବ୍ରେସନ୍ ଉତ୍ପନ୍ନ କରି ଆମର ସ୍ଥାନୀୟ ଅଞ୍ଚଳ ଯେତିକ ଘର ଦ୍ୱାର ଅଛି, ତାର କାନ୍ଥ ଛାତ ସବୁ ଫାଟ ସୃଷ୍ଟି ହେଇଯାଉଛି। ଯାହାକି ବ୍ଲାଷ୍ଟିଂ କରିବା ଦ୍ୱାରା ଯେଉଁ ଭଳିଆ ରାସାୟନିକ ସାର ୟୁଜ୍ କରୁଛନ୍ତି, ବ୍ୟବହାର କରୁଛନ୍ତି, ତାଦ୍ୱାରା ଭୂତଳ ଜଳ, ବାୟୁ ଓ ବିଭିନ୍ନ ପ୍ରକାର ପ୍ରଦୂଷଣ ହେଉଛି। ଯାହାକି ଜଳ ପ୍ରଦୂଷଣ ହେବା ଦ୍ୱାରା ଯାହାକି ବହୁତ ଲୋକ କିଡ଼ନୀ ରୋଗରେ ବି ଆକ୍ରାନ୍ତ ହେଇଛନ୍ତି ଆଉ ବହୁତ ଲୋକ ବି ମଲେଣି। ଆମ ଦାବି ରହୁଛି ଯେ ଆମେ ପ୍ରଶାସନକୁ ଯେତେ ବି ଜଣାଇଲେ ବି ଲିଜ୍ ମାଲିକମାନେ ପ୍ରଶାସନିକ ଅଧିକାରୀକୁ ଲାଞ୍ଚ ଦେଇ ସେ ଆମ ସ୍ୱରର ପ୍ରତିରୋଧକୁ ଚାପି ଦେଉଛନ୍ତି।
ସେ ସାଧାରଣ ଅଭିଯୋଗଟା ଦେଇଛନ୍ତି। ବିଭିନ୍ନ ପ୍ରକାର ତାଙ୍କର ସେ ଭିତରେ ଯେଉଁ ଅଭିଯୋଗ ଅଛି, ଯେଉଁ ଘର ଭାଙ୍ଗି ଯାଉଛି ବା ଅନ୍ୟାନ୍ୟ କ'ଣ ସେ ଖାଲ ହେଇଯାଉଛି କହୁଛନ୍ତି, ରାସ୍ତାଘାଟ ଖରାପ ହେଉଛନ୍ତି। ଆମେ ତଦନ୍ତ କରାଇବା, କ'ଣ ତାଙ୍କର ଯଦି ସେ ଲିଜ୍ ହୋଲ୍ଡର ଯଦି କିଛି ଭୁଲ କରିଥିବେ, ନିୟମ ଅନୁସାରେ ପଦକ୍ଷେପ ନିଆଯିବ। ନାଇଁ, ସେ ବିଷୟରେ ମୁଁ କହିପାରିବିନି। ବର୍ତ୍ତମାନ ଆଜି ଆମେ ଯେଉଁ ଅଭିଯୋଗ ପାଇଛୁ, ତାକୁ ଯେଉଁ ଠିକଣା କରିଛନ୍ତି ଆମେ ତାଙ୍କ ପାଖକୁ ପଠାଇବୁ, ତଦନ୍ତ କରାଇବୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।